ଆଜି ଜଟଣୀରେ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ ଖୋଲା ଶୁଭ ଦିଆଗଲା। ଏଥିରେ 2200 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତିବର୍ଷ 350 ପିଲା ଟ୍ରେନିଂ ପାଇବେ, ଟେକ୍ନିକାଲ ଟ୍ରେନିଂ ପାଇବେ। ଟ୍ରେନିଂ ପାଇଲା ପରେ କ୍ୟାମ୍ପସ୍ ଆପଏଣ୍ଟମେଣ୍ଟ ହେବ। ଏ ଗୋଟେ ସୁଯୋଗ ଜଟଣୀ ପାଇଁ, ଜଟଣୀ ଅଞ୍ଚଳ ପାଇଁ, ଖୋର୍ଦ୍ଧା ଜିଲ୍ଲା ପାଇଁ, ଓଡ଼ିଶା ପାଇଁ। ଏଠୁ ଯେଉଁମାନେ ଟ୍ରେନିଂ ପାଇବେ, ଅଲ୍ ଇଣ୍ଡିଆର ନିଯୁକ୍ତି ପାଇବେ, ଫରେନ୍ରେ ବି ନିଯୁକ୍ତି ପାଇବେ। ମଡ଼ର୍ଣ୍ଣ ଟ୍ରେନିଂ ସବୁ ଦିଆଯିବ। ITI ର୍ୟାଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରାଗଲା ଆଜି। 2200 କୋଟି ଟଙ୍କା ଖର୍ଚ୍ଚ ହେବ, 350 ପିଲା ଟ୍ରେନିଂ ନେବେ। ଜଟଣୀ ପାଇଁ, ଓଡ଼ିଶା ପାଇଁ ଏବଂ ଖୋର୍ଦ୍ଧା ପାଇଁ ଗୋଟେ ସୁଯୋଗ। ଏ ଛାତ୍ରଛାତ୍ରୀମାନେ ଏଠି ଟ୍ରେନ୍ ହେଇ ନିଯୁକ୍ତି ପାଇବେ, ସୁଖର ଖବର। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି। ଏ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ହେଇଛି, ଖୁବ୍ ଭଲ ହେବ। ନାଇଁ, ମୁଁ ଲାଗି ପଡ଼ି ଆଣୁଛି। ମୁଁ ଧର୍ମେନ୍ଦ୍ରକୁ ଧରିବାକୁ ଆଣିଛି, IIT ଆଣିଛି ଅର୍ଜୁନ ସିଂକି ଧରିକିରି, ନାଇଜର ଆଣିଛି ମନମୋହନ ସିଂକି ଧରିକିରି, ଫାଟୁଆ ଆଣିଛି ଶରଦ ପାୱାରଙ୍କୁ ଧରିକିରି ଏବଂ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଆଣିଛି ମୁଁ ଗୋଲାମ ନବୀ ଆଜାଦକୁ ଧରି। ତେଣୁ ଆମେ ଲବି କରି ଆଣିଛୁ। ଆମ ଅଞ୍ଚଳ ଯେଉଁ ଭୁବନେଶ୍ୱର ପାଖ ନିୟରେଷ୍ଟ, ଏଠି ସବୁ ଇନଷ୍ଟିଚ୍ୟୁଟ୍ ହେଲେ ଏ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ହଜାର ହଜାର ରୋଗୀ ଯାଇ ଭଲ ହେଉଛନ୍ତି। ଏଇନା IITରେ ଆମ ପିଲା ବି ସୁଯୋଗ ପାଉଛନ୍ତି, ନିଯୁକ୍ତି ପାଇଛନ୍ତି। ଏ ଇଣ୍ଟରଭ୍ୟୁକୁ ସିଲେକ୍ଟ ହେଇକି IIT ପାଇଛନ୍ତି, ନାଇଜରରେ ପାଇଛନ୍ତି ଆମ ପିଲାମାନେ, ଏଠି ପାଇବେ, ଖୁବ୍ ଭଲ ହେବ। ତେଣୁ ଜାଗା ହେଉଛି ଆମର ଖୋର୍ଦ୍ଧା ପାଖରେ, ବରୁଣେଇ ଚାରିପାଖେ ଜାଗାଟା ସୁବିଧା ଆମକୁ। ତେଣୁ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ସବୁ କରିବା ପାଇଁ ସୁଯୋଗ ମିଳୁଛି। ଆଉ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫୁଲ୍ ସାହାଯ୍ୟ କରୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.